ଘରେ ପୂଜାର୍ଚ୍ଚନା କରନ୍ତୁ କି ମନ୍ଦିରରେ, ପ୍ରଥମ ଖୋଜା ପଡ଼େ ଧୂପକାଠିଟିଏ। ଆଉ ସମସ୍ତେ ସୁଗନ୍ଧିତ ଧୂପକାଠି ଭଲ ପାଆନ୍ତି। ମୋ ହାତରେ ଦୁଇଟି ଧୂପକାଠି ଅଛି, ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଏକ ଧୂପକାଠି ଯାହାକି 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜଳିବ, ଯାହାର ରେଟ୍ ରହିଛି ମାତ୍ର 20 ଟଙ୍କା। ସୁଭଦ୍ରା ଶକ୍ତି ମେଳାରେ ଏହା ମିଳୁଛି। ଜଣେ ମ୍ୟାଡ଼ାମ୍ ନେଇକି ଆସିଛନ୍ତି, ଆଲୋଚନା କରିବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ୍, ଏଇ ଯେଉଁ ଧୂପକାଠିଟି ଇଏ କେମିତି ପ୍ରସ୍ତୁତ କରୁଛନ୍ତି ଆଉ କେତେ ଟଙ୍କା ପ୍ରାଇସ୍ ରହିଛି ଏହାର?
ପ୍ରଥମେ ଟି ପାଉଡ଼ର ତାକୁ ଆଣୁ, ତା ସାଙ୍ଗରେ ଜିକେଟ ଅଠା, ତାକୁ ଅଠା ଆଣି ଲଙ୍ଗ ଷ୍ଟିକ୍ ତାକୁ ପଲିସ୍ କାଠିଟା ତାକୁ ପଲିସ୍ କରାଯାଏ ମେସିନ୍ରେ। ତାପରେ ତାକୁ ମେସିନ୍ରେ ଭରି ତାକୁ ଆମେ ପ୍ରସ୍ତୁତ କରୁ। ସେ ହେଲା ପରେ ତାକୁ ଡିପିଂ କରାଯାଏ। କ'ଣ ପୁରା ପରଫ୍ୟୁମ୍ଟା ହେଉଛି ଥିବ, ସେଇଟା କ'ଣ ପ୍ରିମିୟମ୍ କ୍ୱାଲିଟିର ଥିବ। ସେ ଜିନିଷ କଲେ ଏ ପୁରା 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜଳିବ।
କେତେ ଘଣ୍ଟା ଜଳିବ ମ୍ୟାଡ଼ାମ୍ ଏଟା?
ତାପରେ ବି ମୋ ପାଖରେ 24 ଘଣ୍ଟାରେ ବି ମୁଁ ବନାଏ, କିନ୍ତୁ ଏବେ ସରିଯାଇଛି ବହୁତ।
24 ଘଣ୍ଟା କୋଉଟା?
ମୁଁ ଖୋର୍ଦ୍ଧାରେ ଲାଗିଥିଲା ଷ୍ଟଲ୍, ଏବେ ଦେଖିପାରିବେ ତ ସବୁ ପେପର୍ ମାନେ ଏତେ ପ୍ରକାର ଧୂପକାଠି, ବହୁତ ପ୍ରକାର ପ୍ରିମିୟମ୍ ବତି ଅଛି, କିନ୍ତୁ ସେ ସବୁ ଏଠି
ମ୍ୟାଡ଼ାମ୍, ୟାର ପ୍ରାଇସ୍ କେତେ ରହିଛି?
ଇଏ 20 ଟଙ୍କାରୁ 30 ଟଙ୍କା ଭିତରେ ରଖୁଛି, କିନ୍ତୁ ଯେହେତୁ ବହୁତ ପ୍ରକାର ଧୂପକାଠି ଜାଗାରେ ଅଛି, ମୁଁ 20 ଟଙ୍କା ରଖିଛି। ଆଉ ତାପରେ ବି ବହୁତ ସେଲିଂ ମୋର, କିନ୍ତୁ ଗାଁରେ ବି ମୋର ଲାଗିଛି ଷ୍ଟଲ୍।
ଏଟା କେତେ ଜଣ ବନଉଛନ୍ତି ଆପଣଙ୍କ ଏସ୍ ଗ୍ରୁପରେ? କେତେ ଜଣ ଅଛନ୍ତି?
20ରୁ 25 ଜଣ ଅଛନ୍ତି, 25 ଜଣ ତିନିଟା ଏସ୍ଏଚ୍ଜିକି ନେଇକି ଗୋଟେ ହେଇଛି ମୋର ଏଇଟା।
25 ଜଣ। କେତେ ଟଙ୍କା ରୋଜଗାର କରୁଛନ୍ତି?
ଯେଉଁ ମିଶନ ଶକ୍ତି ତ ଏବେ ହେଲା, କିନ୍ତୁ ଓର୍ମାସ ମୋର ହେଇଛି ଆଗରୁ। 25 ଜଣଙ୍କୁ ନେଇ ତିନିଟା ସଂଘକୁ ନେଇ ଗୋଟେ ସଂଘ କରାଯାଇଛି। ସଂଘର ନାଁ ରଖିଛି ମୁଁ ଗାୟତ୍ରୀ।
ଏଇ ଧୂପଟି ବନେଇବା ପାଇଁ କେତେ ସମୟ ଲାଗେ ଆଉ ବ୍ୟବସାୟରେ ସେତିକି ଲାଭ ମିଳେ ଯେତିକି?
ସମୟ ତାକୁ ଆକୁ ତ ଟାଇମ୍ ନିଏ, ହେଲେ ବି ମୁଁ ଠିକ୍ ଠାକ୍ରେ ତାକୁ ବାହାର କରେ। 2-3 ଘଣ୍ଟା ଲାଗିଲା ଭିତରେ ତା'ର ହେଇଯାଏ, ବହୁତ ଗୁଡ଼ିଏ ହେଇଯାଏ, 45-50ଟା ହେଇଯାଏ। ତାକୁ ଟିକେ ସଜେଇକି ବାହାର କରାଯାଏ ନା, ବଡ଼ କାଠି ଯେହେତୁ ତାକୁ କଷ୍ଟରେ ବାହାର କରାଯିବ। ତାକୁ ଏମିତି ଧରି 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 ଆରାମସେ ମେସିନ୍ରେ ମୁଁ ବାହାର କରେ।
କେମିତି କ'ଣ ବ୍ୟବସାୟ ମାସିକ ହେଉଛି ମ୍ୟାଡ଼ାମ୍?
ମାସିକ ମୋର ଲକ୍ଷେ ଟଙ୍କା ଭଳିଆ ହେଇଯାଉଛି। ଲକ୍ଷେ ଖର୍ଚ୍ଚ ଯାଇକି ମୋର 50,000 ଟଙ୍କା ବାହାରି ଯାଉଛି।
ଖର୍ଚ୍ଚ ବାର୍ଚ୍ଚ ଯାଇକି ଆପଣଙ୍କର
ପିଲାମାନେ କାମ କରିବାର ପଇସା ଖର୍ଚ୍ଚ, ନିଜର ଖର୍ଚ୍ଚ ହେଇ 50,000 ଭଳିଆ ବାହାରି ଯାଉଛି।
କୋଉଠି ନା କୋଉଠି ଲାଭ ପାଇଛନ୍ତି ବ୍ୟବସାୟରେ?
ହଁ, ମୁଁ ତ ପ୍ରାଇଜ୍ ସବୁ ଜାଗାରେ ପାଇଛି, ଲାଭ ବି ପାଇଛି ସବୁଠି। ତ ମୋର ଦିଲ୍ଲୀ ବି ଫ୍ଲିପକାର୍ଟ ସବୁ ଜାଗାକୁ ମୋର ଏ ଜିନିଷ ପଳେଇ ଯାଉଛି।
ସୁଭଦ୍ରା ଟଙ୍କାରୁ ଏଠି ଇନଭେଷ୍ଟ କରିଛନ୍ତି?
ସୁଭଦ୍ରା ଟଙ୍କା ମୋର ଆସିନି ଏବେ। ମୁଁ ଆଗ ଓର୍ମାସରୁ ଥିଲା, ଚାଲିଥିଲା। ଏବେ ସୁଭଦ୍ରା ତ ସାର୍ମାନେ କହିଛନ୍ତି ସାହାଯ୍ୟ ଦେବେ ବୋଲି, ଆଉ ଟିକେ ଉପକୃତ ମୋ ପିଲାମାନେ ହେବେ ସମସ୍ତେ। ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ସେଇ ଧୂପ ଯିଏକି 6 ଘଣ୍ଟାରୁ ଉର୍ଦ୍ଧ୍ୱ ଜଳିବ, ପ୍ରାଇସ୍ ମାତ୍ର 20 ଟଙ୍କା। ବିଭିନ୍ନ ସୁଗନ୍ଧିତ ଧୂପ ଏଠି ରହିଛି, କିନ୍ତୁ କୋଉଠି ନା କୋଉଠି ଏହା ଗ୍ରାହକମାନଙ୍କୁ ଟିକେ ଅଧିକା ଆକୃଷ୍ଟ କରୁଛି, କାରଣ ଦେଖିବା ପାଇଁ ଯେମିତି ସାଇଜ୍ରେ ବଡ଼, ସେମିତି କୋଉଠି ନା କୋଉଠି ଅଧିକା ଲଙ୍ଗଜିବିଲିଟି ମଧ୍ୟ ରହୁଛି, ଅଧିକା ସମୟ ଧରି ଧୂପ ବାସ୍ନା ଦେବ ଏବଂ ଜଳିବ ମଧ୍ୟ। ତ କୋଉଠି ନା କୋଉଠି ତାହା ବେଶ ପ୍ରଶଂସା କରୁଛନ୍ତି ଗ୍ରାହକମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।